ବାଉଁଶବଣିଆ ଖାଉଟି ସୁରକ୍ଷା ମଞ୍ଚ ତରଫରୁ ରାସନ ସାମଗ୍ରୀ ବଣ୍ଟନରେ ମହାଦୁର୍ନୀତି, ସେପ୍ଟେମ୍ବର 24ରୁ ଦିବାରାତ୍ର ଗଣଧାରଣା। ରାଜ୍ୟ ସରକାରଙ୍କର 5ଟି ନିୟମ ଅନୁସାରେ ଦୁର୍ନୀତିର ପର୍ଦ୍ଦାଫାଶ କରିବା ନା ଦୁର୍ନୀତି କରୁଥିବା ଲୋକଙ୍କୁ ସହଯୋଗ କରିବା? ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ହୋଇଗଲାଣି, ଉପଭୋକ୍ତା ପାଇପାରୁନାହାନ୍ତି ନ୍ୟାୟ। ପ୍ରଥମେ ଲିଖିତ ଅଭିଯୋଗରେ ଉପଜିଲ୍ଲାପାଳଙ୍କୁ ସାକ୍ଷାତ, ପରେ ବିକ୍ଷୋଭ, ପୁଣି ରାସ୍ତାରୋକ, ପୁଣି ଏବେ ସେପ୍ଟେମ୍ବର 24ରୁ ଦିବାରାତ୍ର ଗଣଧାରଣା। ଆଜି ଦ୍ୱିତୀୟ ଦିନରେ ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ବାଉଁଶବୁଣିଆ ପଞ୍ଚାୟତ ଖାଦ୍ୟ ସୁରକ୍ଷା ମଞ୍ଚ ତରଫରୁ ବେଆଇନ ହାଟସାହି ରିଟେଲର ନିଯୁକ୍ତି ବାତିଲ ଦାବିରେ ନୀଳଗିରି ଉପଜିଲ୍ଲାପାଳ କାର୍ଯ୍ୟାଳୟଙ୍କ ସମ୍ମୁଖରେ ଦିବାରାତ୍ର ଗଣଧାରଣା ଦେଖିବାକୁ ମିଳିଛି। ତେବେ ଦେଖିବାକୁ ବାକି ରହିଲା, ବିଭାଗୀୟ କର୍ତ୍ତୃପକ୍ଷ କେବେ ଏହି ଲୋକମାନଙ୍କୁ ନ୍ୟାୟ ପ୍ରଦାନ କରୁଛନ୍ତି।
ଏଇ ଧାରଣା ଦେବାର କାରଣ ହେଉଛି, ଆମେ ଯେଉଁ ଆମର ଏଇ ସେଣ୍ଟରଟି ଯେଉଁ ବେଆଇନ ଭାବରେ ରିଟେଲର ନିଯୁକ୍ତି ହେଇଛି, ଏ ବେଆଇନ ରିଟେଲର ନିଯୁକ୍ତି ପଛରେ କାହାର ହାତ ଅଛି? କାରଣ ଏଇଥିପାଇଁ ଆମେ କାହାର ହାତ ଅଛି ବୋଲି ଅନୁଭବ କରୁଛୁ ଯେ ସବୁ ପ୍ରକାର ଏଠି ବେନିୟମ କରାହେଇଛି। ରିଟେଲର ନିଯୁକ୍ତିର ବେନିୟମ, ଯେଉଁ ଆଠଟି ଗାଁରେ ରିଟେଲର ସେଣ୍ଟର ଅଛି, ସେ ଗାଁରୁ ବାଦ ଦେଇକି ଅନ୍ୟ ଗୋଟେ ଗାଁରୁ ରିଟେଲରକୁ ଦିଆହେଇଛି। ଏବଂ CDPO ଦରଖାସ୍ତ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛନ୍ତି, ସେ ବିଜ୍ଞପ୍ତିରେ କହିଛନ୍ତି ଯେ ସେଇ ଆଠଟା ଗାଁରୁ, ରାଜସ୍ୱ ଗାଁରୁ SHG ନେବେ। ସିଏ କିନ୍ତୁ ଦରଖାସ୍ତ ନେଲା ବେଳେ ବାହାର ଗାଁରୁ ଦରଖାସ୍ତ ନେଇଛନ୍ତି। ରିଟେଲର ଚୟନ ଉପଜିଲ୍ଲାପାଳଙ୍କର ଦାୟିତ୍ୱ, ନୀଳଗିରି ଉପଜିଲ୍ଲାପାଳ ଚୟନ କରିଥାନ୍ତି, ତାକୁ ବାଲେଶ୍ୱର DSW ଚୟନ କରିଛନ୍ତି। ଏବଂ ଆଇନରେ ବ୍ୟବସ୍ଥା ଅଛି ଯେ ପଞ୍ଚାୟତରାଜ ମେମ୍ବରମାନେ କୌଣସି ଲାଭଦାୟକ ବ୍ୟବସ୍ଥା ଭିତରେ ରହିପାରିବେ ନାହିଁ। ଏଠି ଯେଉଁ SHG ଗ୍ରୁପଟି ଦିଆହେଇଛି, ସେ SHG ଗ୍ରୁପର ସଭ୍ୟ ହେଉଛନ୍ତି ଆମର ବାଉଁଶଣିଆ ପଞ୍ଚାୟତର ସମିତି ସଭ୍ୟା ନିଜେ। ଏବଂ ସେ ସମିତି ସଭ୍ୟା ଥାଇ, ସେ ଗ୍ରୁପର ମାଲିକାନା ସତ୍ତ୍ୱ ଥାଇକି ତାଙ୍କର ସେ ତାଙ୍କୁ ଦିଆହେଉଛି, ଏଟା BDO ଜାଣିପାରିଲେନି କେମିତି? ତେଣୁ ସବୁ ବେନିୟମ କାର୍ଯ୍ୟରେ ଲିପ୍ତ ଥିବା ଅଫିସରମାନେ ଇଏ ନିଯୁକ୍ତି ଦେଇଛନ୍ତି। ତେଣୁ ଆମେ ଯେତେବେଳେ ଆସିକି ଉପଜିଲ୍ଲାପାଳଙ୍କୁ ପଚାରିଲୁ ଜୁଲାଇ ମାସରେ, ସେ କହିଲେ ମୁଁ ଜାଣେ ନାହିଁ, ଜିଲ୍ଲାପାଳ ଜାଣିଛନ୍ତି। ଜିଲ୍ଲାପାଳକୁ ଯାଇ ପଚାରିଲା ବେଳକୁ ସେ କହୁଛନ୍ତି ଏଇଟା ତ ମୋ ଦାୟିତ୍ୱ ନୁହେଁ, ଏଇଟା ଉପଜିଲ୍ଲାପାଳଙ୍କର ଦାୟିତ୍ୱ। ତେଣୁ ପ୍ରକୃତରେ ଏଇ ଯେଉଁ ବେଆଇନ ନିଯୁକ୍ତି ପାଇଁ କିଏ ଦାୟୀ, ଏ କଥାଟାକୁ ଉଦ୍ଘାଟନ କରିବା ପାଇଁ ଆମେ ଆଜି ଭିଜିଲାନ୍ସ ତଦନ୍ତ ଦାବି କରିକି ଧାରଣାରେ ବସିଛୁ। ଆମେ 5Tକୁ ଏଇ ଗଣମାଧ୍ୟମ ଜରିଆରେ ନିବେଦନ କରୁଛୁ, ଇଏ 5Tର କାମଟା କ'ଣ? ବାସ୍ତବରେ ଏଇ ଯେଉଁ ଦୁର୍ନୀତିକୁ ପଦାକୁ ଆଣିବା ନା ଦୁର୍ନୀତିଟାକୁ କରିବା ପାଇଁ ସୁଯୋଗ ସୃଷ୍ଟି କରିବା, ଏଇ ପ୍ରଶ୍ନବାଚୀ ଉପରେ ଆମର ଏଇ ଗଣଧାରଣା ଚାଲିଛି। ଇଏ କଣ୍ଟିନ୍ୟୁ କରିବ, ଯେତେ ପର୍ଯ୍ୟନ୍ତ କଥାଟା ପଦାକୁ ନ ଆସିଛି ସେତେ ପର୍ଯ୍ୟନ୍ତ ଆମେ ଧାରଣା ଚାଲୁ ରଖିବୁ। ଏଇ ପ୍ରକାର ଗୋଟେ ନିଷ୍ପତ୍ତି ନେଇକି ଏଇ ଖାଉଟି ସୁରକ୍ଷା ମଞ୍ଚ ତରଫରୁ
ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଶା।